ସୁନ୍ଦରଗଡ଼ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମର୍ଥକଙ୍କ ଗହଣରେ ପହଞ୍ଚି ଜୁଏଲ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗତଥର ସେ ଏହିଠାରୁ ନିର୍ବାଚନ ଜିତିଥିଲେ। ଏକମାତ୍ର ବିଜେପି ପ୍ରାର୍ଥୀ ଭାବେ ଓଡ଼ିଶାରୁ ନିର୍ବାଚିତ ହୋଇଥିଲେ ଜୁଏଲ। ହକି ତାରକା ଦିଲୀପ ତିର୍କୀଙ୍କୁ ହରାଇଥିଲେ ଜୁଏଲ ଓରାମ। ଏଥର ଜୁଏଲଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ବିଜେଡିରୁ ସୁନୀତା ବିଶ୍ୱାଳ। ସୁନୀତା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳଙ୍କ ଝିଅ। ତେବେ ଏଥର କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଜଜ୍ ତିର୍କୀ।
19 ମସିହାର ଲୋକସଭା ପାଇଁ ସୁନ୍ଦରଗଡ଼ରୁ ପ୍ରାର୍ଥୀପତ୍ର ଦାଖଲ କଲି। ଆଉ ମୁଁ ଏବେ ନିର୍ବାଚନ ପ୍ରଚାରରେ ବାହାରିବି ସାଥୀ ସମର୍ଥକ ଆଉ ମୋର ସହଯୋଗୀମାନଙ୍କର ସଙ୍ଗରେ। ନରେନ୍ଦ୍ର ମୋଦିଙ୍କର ଲୋକାଭିମୁଖୀ କାମ ଯେଉଁ ବିଗତ 5 ବର୍ଷରେ ହେଇଛି, ଆପଣ ଦେଶର ସୁରକ୍ଷା ସେବା କରିଛି। ସୁନ୍ଦରଗଡ଼ରେ ମୋ ବିକାଶ କାମରେ ବିଭିନ୍ନ ପ୍ରକାର ଯୋଗଦାନ, ସ୍କୁଲ, କଲେଜ, ରୋଡ଼, ରାସ୍ତା, ପିଇବା ପାଇଁ ପାଣି, ଦୂରଦର୍ଶନ ଟାୱାର, BSNL, railway, ଆପଣଙ୍କର ପୋଷ୍ଟାଲ, ଏ ସବୁ କାମକୁ ମିଶେଇକିରି ଲୋକଙ୍କର ଯେଉଁ ମୁଁ କାମ କରିଛି, ମୋର ସେବା କରିଛି, ଲୋକଙ୍କର ସୁଖ ଦୁଃଖରେ ସାଥୀ ହେଇକିରି ରହିଛି। ଏବଂ ଇଏ କର୍ମୀମାନଙ୍କର ଯେଉଁ ସଦିଚ୍ଛା ଅଛି ମୋର ପ୍ରତି, ସମସ୍ତେ ମିଶିକିରି କାମ କରିବା, ଏ ସବୁକୁ ପାଥେୟ କରିକିରି ଏବଂ ସର୍ବୋପରି ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦକୁ ପାଥେୟ କରିକିରି ମୁଁ ଏ ନିର୍ବାଚନ ବୈତରଣୀ ପାର ହେବି। ଆଉ ଥରେ ମୁଁ ସୁନ୍ଦରଗଡ଼ରୁ ଲୋକସଭା ଜିତିବି ବୋଲି ଆଶା ରଖୁଛି।